ଓମ୍ ସାଇରାମ ସମସ୍ତଙ୍କୁ ମର୍ଣ୍ଣିଂ। ସାଇରାମ ଫ୍ୟାମିଲି ବ୍ଲଗ୍ରୁ ଦେଖୁଥିବେ, ପୂଜା ମନ୍ଦିର ଭିତରକୁ ପଳେଇ ଆସିଲି। ମନ୍ଦିର ଭିତରେ ବହୁତ ସୁନ୍ଦରରେ ବସିଛନ୍ତି ଭାଇ ବାଲାଜୀ ଆଉ ପ୍ରଭୁ ରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣ। ଆଉ ଦେଖୁଥିବେ ଏଇଠି କାଲି ଯେହେତୁ ଭାଗବତ ଜନ୍ମ ଗଲା, ଏଠି ପୂଜା ହେଇଥିଲା। ଆଜି ବି ମୁଁ ପୂଜା କରିଦେଇଛି ଭାଗବତ। ଆଉ ଦେଖିବେ, ଦୀପ ମଧ୍ୟ ଲାଗିଛି ଭାଇଙ୍କ ପାଖରେ, ବାଲାଜୀ ଭାଇଙ୍କ ପାଖରେ ଭୋଗ ବି ଲାଗି ସାରିଛି। ଆଉ ଚାହା ଟିକେ ତ ମୁଁ ପିଇଲେ ମୁଁ ଭାଇଙ୍କୁ ଦିଏ ବୋଲି ସବୁବେଳେ କୁହେ। ଆଜି ମଧ୍ୟ ଭାଇଙ୍କ ପାଇଁ ମଧ୍ୟ ଚାହା ଟିକେ ବନେଇକି ଦେଇଦେଇଛି। ଦେଖିଲେ, ପୂଜାର୍ଚ୍ଚନା ନିତ୍ୟାବିଧି ସକାଳୁ ଯଦି ଆପଣମାନେ କରନ୍ତି ତାହେଲେ ସବୁଠୁ ଭଲ। ମାନେ ସକାଳ ମାନେ କ'ଣ, 6ଟା ଭିତରେ ଯେଉଁ ପୂଜା କରନ୍ତି ସେଇଟା ହେଉଛି ଭଲ। ସେଇ ସମୟଟା ହିଁ ପୂଜା କରିବାଟା ଠିକ୍ ସମୟ। ଆଉ ଆମେ ଯେଉଁ 9ଟା, 10ଟା, 11ଟା, 12ଟା କରୁଛନ୍ତି, ମାନେ ମନ ବୁଝିବା ପାଇଁ ଘରେ ପୂଜା କରିବାଟା ବାଧ୍ୟ ବୋଲି କରୁଛନ୍ତି, କିନ୍ତୁ ସେଇଟା ଉଚିତ।